ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2ରୁ ସକାଳ 6ଟାରୁ 9ଟା ଯାଏଁ ଚାଲିବ କ୍ଲାସ୍। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ବୋର୍ଡ ଓ କାଉନସିଲ ପକ୍ଷରୁ ଚାଲିଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ। ଚାଇନା ମୋବାଇଲ କମ୍ପାନୀ ସାଓମିକୁ ଜବରଦସ୍ତ ଧକ୍କା। ଭାରତରେ 5551 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ସିଜ୍ କଲା ଇଡି। ବିଦେଶୀ ମୁଦ୍ରା ପରିଚାଳନା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ। ମେରେ ପୁଣି ଓଡ଼ିଶାକୁ ବାତ୍ୟା ଛନକା। ଆଇଏମ୍ଡି ଡିଜି କହିଲେ, ଦକ୍ଷିଣ ଆଣ୍ଡାମାନ ସାଗରରେ 6ରେ ହେବ ଲଘୁଚାପ। ସାଇକ୍ଲୋନ୍ ସମ୍ଭାବନାକୁ ଏଡ଼ାଇ ହେବନି। ଯଦି ଆସେ କୁଆଡ଼େ ମୁହାଁଇବ ଓ କେତେ କୋପ ଦେଖାଇବ, ହୋଇନି ଆକଳନ। ତ୍ୱରିତ ନ୍ୟାୟ ସହ କୋର୍ଟରେ ଆଞ୍ଚଳିକ ଭାଷାକୁ ମିଳୁ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତେଣେ ପିଆଇଏଲ୍କୁ ନେଇ ସିଜେଆଇଙ୍କ ଉଦ୍ବେଗ। କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହୋଇଛି ଜନସ୍ୱାର୍ଥ ମାମଲା। ସ୍ଥଳସେନା ମୁଖ୍ୟ ହେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟ ଏମ୍ ଏମ୍ ନରୱାନେ। ରିଟାୟାର ପୂର୍ବରୁ ଭେଟିଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ଅବସରକାଳୀନ ପରବର୍ତ୍ତୀ ଜୀବନ ପାଇଁ ଶୁଭେଚ୍ଛା ଜଣାଇଲେ ରାଜନାଥ। ଭାଙ୍ଗିଲା ସରକାରୀ କଳର ନିଦ, କମିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଗରେ ରୋଗୀଙ୍କ ଦୁର୍ଦ୍ଦଶା। ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ମଙ୍ଗଳବାର ସୁଦ୍ଧା ଅସ୍ଥାୟୀ ସେଡ୍ ନିର୍ମାଣ ପାଇଁ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି। 200 ବେଡ୍ ବି ବଢ଼ିବ। ରାଜ୍ୟରେ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବାକୁ ପ୍ରଭାରୀ ଆପଣାଇଛନ୍ତି କି ନୂଆ ଷ୍ଟ୍ରାଟେଜି? ବ୍ରଜ ବିଜୟଙ୍କୁ ସାକ୍ଷାତ ଓ ପାର୍ସାଣୀ ତଥାଗତଙ୍କ ସହିତ ଟେଲିଫୋନ କଥାବାର୍ତ୍ତାକୁ ନେଇ ଚର୍ଚ୍ଚା। ଚେଲା କୁମାର କହିଲେ, ପିସିସି ସଭାପତି ଚୟନ ସହିତ ନାହିଁ କୌଣସି ସମ୍ପର୍କ। ଏବଂ ପୁଣି ଅଧିନାୟକ ପଦକୁ ଫେରିଲେ ଏମ୍ଏସ୍ ଧୋନି। ଚେନ୍ନାଇ ସୁପର କିଙ୍ଗସର ହେଲେ କ୍ୟାପ୍ଟେନ୍। ଖେଳରେ ଅଧିକ ଫୋକସ୍ ପାଇଁ ଅଧିନାୟକ କମାଣ୍ଡ ସମ୍ଭାଳିବାକୁ ଧୋନିଙ୍କୁ ଅପିଲ କରିଥିଲେ ରବୀନ୍ଦ୍ର ଜାଡେଜା।